ଅପରେସନ ସମୟରେ ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସୁଛି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଦେଇପାରେ। ବିଲ୍ଡିଂର ଭଗ୍ନାବଶେଷ ତଳେ ଫସିଥିବା ଜଣେ ଯୁବକଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କଲା ସ୍ପେନ୍ର ମିଲିଟାରୀ ଏମର୍ଜେନ୍ସି ୟୁନିଟ୍। 2 ଦିନ ହେଲା ଭଗ୍ନାବଶେଷ ତଳେ ଚାପି ହୋଇ ରହିଥିଲେ ଯୁବକ ଜଣକ। ରେସ୍କ୍ୟୁ ଟିମ୍ ଖବର ପାଇ ଉଦ୍ଧାର କାର୍ଯ୍ୟ ପାଇଁ ପହଞ୍ଚିଥିଲା ଏବଂ କିଛି ଘଣ୍ଟାର ଅପରେସନ ପରେ ଯୁବକ ଜଣକ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। ଭେନେଜୁଏଲା ଭୂମିକମ୍ପରେ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। 1430 ଜଣଙ୍କର ମୃତ୍ୟୁ ହୋଇସାରିଛି। 50,000ରୁ ଅଧିକ ଏବେ ସୁଦ୍ଧା ମଧ୍ୟ ନିଖୋଜ ଅଛନ୍ତି। 24ଟି ଦେଶର 2200ରୁ ଅଧିକ ରେସ୍କ୍ୟୁ ଟିମ୍ ସାମିଲ ହୋଇଛନ୍ତି। ଦିନ ରାତି 24 ଘଣ୍ଟା ଧରି ଜାରି ରହିଛି ଉଦ୍ଧାର କାର୍ଯ୍ୟ ଏବଂ ଏ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ 24ଟି ଦେଶର 2200ରୁ ଅଧିକ ରେସ୍କ୍ୟୁ ଟିମ୍ ଏଥିରେ ସାମିଲ ହୋଇଛନ୍ତି। ଦିନ ରାତି 24 ଘଣ୍ଟା ଧରି ଉଦ୍ଧାର କରାଯାଉଛି ଏବଂ ଜଣେ ଯୁବକ 2 ଦିନ ପର୍ଯ୍ୟନ୍ତ ଚାପି ହୋଇ ରହିଥିଲେ ଭଗ୍ନାବଶେଷ ତଳୁ ଏବଂ 2 ଦିନ ପରେ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର ମଧ୍ୟ କରାଯାଇଛି। ଇଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ମୋ ସହଯୋଗୀ ସୋଏଦ ଯୋଡ଼ି ହେଉଛନ୍ତି। ସୋଏଦ, ପୁରା ଘଟଣାକ୍ରମ କ'ଣ ରହିଥିଲା? ଆମେ ତ ଦେଖୁଛୁ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଏବେ ମଧ୍ୟ 50,000ରୁ ଅଧିକ ନିଖୋଜ ଅଛନ୍ତି ଏବଂ ଇଏ ଯୁବକ ଯେଉଁ ଭଗ୍ନାବଶେଷ ତଳେ ଥିଲେ ଜାଣିପାରିଲେ କେମିତି? ଯେଉଁ ସୁରକ୍ଷା ଯେଉଁମାନେ ରହିଛନ୍ତି ରେସ୍କ୍ୟୁ ଟିମ୍ ଜାଣିଲେ କେମିତି ଏବଂ କେତେ ଆହ୍ୱାନପୂର୍ଣ୍ଣ ଥିଲା ସୋଏଦ?
ନିଶ୍ଚିତ ଭାବେ ଭେନେଜୁଏଲାରେ ଯେଉଁଭଳି ଭାବରେ ଭୂମିକମ୍ପ ହେଇଥିଲା, ଦୁଇଟି ଭୂମିକମ୍ପ, ଶକ୍ତିଶାଳୀ ଭୂମିକମ୍ପ ଝଟକା ଅନୁଭୂତ ହେଇଥିଲା ମାତ୍ର କିଛି ସେକେଣ୍ଡର ବ୍ୟବଧାନରେ। ଆଉ ଏବେ ପର୍ଯ୍ୟନ୍ତ ତାର କିଭଳି ଭୟାବହ ଦୃଶ୍ୟ ରହିଛି ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, 22ଟି କୁହାଯାଉଛି, ଯୋଉ 24ଟି ଦେଶର 2200ରୁ ଅଧିକ ଯୋଉ ଅନ୍ତର୍ଜାତୀୟ ରେସ୍କ୍ୟୁ ଟିମ୍ ଅଛନ୍ତି ସାମିଲ ହୋଇଛନ୍ତି। କାହିଁକିନା 7.2 ଏବଂ 7.5 ତୀବ୍ରତାର ଦୁଇଟି ଭୂମିକମ୍ପରେ ଯେଉଁଭଳି ଭାବରେ କ୍ଷୟକ୍ଷତି ହୋଇଛି ତାହା ସମସ୍ତଙ୍କୁ ଚକିତ କରିଦେଇଛି। ବର୍ତ୍ତମାନ ସୁଦ୍ଧା ବଡ ଖବର ହେଉଛି କି 50,000ରୁ ପାଖାପାଖି 60,000 ଲୋକ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଖୋଜ ଅଛନ୍ତି, ଯାହାଙ୍କର କୌଣସି ପତ୍ତା ମିଳୁନି। ସେଥିପାଇଁ ଟେକ୍ନୋଲୋଜିର ମଧ୍ୟ ସହାୟତା ନିଆଯାଉଛି, କାହିଁକିନା ଅନେକ କୁହାଯାଉଛି ଲୋକମାନେ ଭଗ୍ନାବଶେଷ ତଳେ ରହିଛନ୍ତି, ଚାପି ହୋଇ ରହିଛନ୍ତି। ତ ସେମାନଙ୍କ ଭିତରକୁ ଖୋଜିବା, ତା ସହିତ ଟ୍ରାକ୍ କରିବା, ତାକୁ ପୁଣି ଉଦ୍ଧାର କରିବା ଗୋଟେ ବଡ ଚ୍ୟାଲେଞ୍ଜିଂ ଅପରେସନ ପାଲଟିଛି। କିନ୍ତୁ ତା ଭିତରେ ବି ଏଇ ଯୋଉ ସ୍ପେନର ଏଇ ଯୋଉ ମିଲିଟାରୀ ଇମର୍ଜେନ୍ସି ଟିମ୍ ଅଛି, ଏଇ ଯୋଉ ଯୁବକଙ୍କୁ ଉଦ୍ଧାର କରାଯାଉଛି, ଆପଣ ଯାହା ଦୃଶ୍ୟ ଦେଖୁଛନ୍ତି ଟିଭି ସ୍କ୍ରିନରେ, ଯେତେବେଳେ କି ସୂଚନା ମିଳୁଥିଲା କି ଏଇ ଯୋଉ ପର୍ଟିକୁଲାର ଏରିଆରେ ଗୋଟେ ଯୁବକ ଅଛନ୍ତି, କିନ୍ତୁ ତା ଭିତରେ କିଛି ସାଉଣ୍ଡ ଆସୁଛି। ତାପରେ ଟେକ୍ନୋଲୋଜିର ସହାୟତା ନିଆଯାଇଥିଲା। ତାପରେ ସବୁଠୁ ମାନେ ଯୋଉ ଚ୍ୟାଲେଞ୍ଜିଂ ହଉଛି କି ଯୋଉ ଉଦ୍ଧାର କାର୍ଯ୍ୟ, କାହିଁକି ନା ଯେତେବେଳେ କି ସେ ଭଗ୍ନାବଶେଷକୁ ହଟାଯିବ, ସେଟା ଯେମିତି ଲୋକଙ୍କୁ ନ ଲାଗିଯାଉ, ଯିଏ ଚାପି ରହିଛନ୍ତି ତାଙ୍କର କୌଣସି କ୍ଷୟକ୍ଷତି ନ ହେଇଯାଉ, ସେଥିପାଇଁ ଅତି ସତର୍କତାର ସହ ଯୋଉ କେମିତି ଅପରେସନ କରାଯିବ ତା ଉପରେ ଧ୍ୟାନ ଦିଆଯାଉଛି। ଆଉ କହିପାରିବା କି ଅନେକ କ୍ଷେତ୍ରରେ ବହୁତ ସଫଳତା ମଧ୍ୟ ମିଳୁଛି, ଯାହାର ଇଏ ହେଉଛି ଏକ ବଡ ଉଦାହରଣ। ଯେତେବେଳେ ଯୁବକ ଜଣକ ଯୋଉ ଚାପି ହୋଇଯାଇଥିଲେ ତାଙ୍କୁ ଟ୍ରାକ୍ କରାଯାଇଥିଲା, ତାଙ୍କୁ ପ୍ରଥମେ ରିଲାକ୍ସ କରାଯାଇଥିଲା, ଆଶ୍ୱାସନା ଦିଆଯାଇଥିଲା କି ସେ ଟିକେ ଶାନ୍ତ ରୁହନ୍ତୁ। ତାପରେ ପରେ ଯୋଉ ରେସ୍କ୍ୟୁ ଟିମ୍ ତୁରନ୍ତ କେମିତି ତାଙ୍କୁ ରେସ୍କ୍ୟୁ କରାଯିବ ସେ ନେଇ ଗୋଟେ ଯୋଜନା ପ୍ରସ୍ତୁତ କରିଥିଲା। ତାପରେ ଯୋଉ ପାଖ ପାଖ ଏରିଆର ଯୋଉ ଡ୍ରିଲିଂ କାର୍ଯ୍ୟ ଆରମ୍ଭ ହୋଇଥିଲା, ଆଉ ତାପରେ ସୁରକ୍ଷିତ ଭାବେ ତାଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି, ଦିନ ରାତି 24 ଘଣ୍ଟା ବର୍ତ୍ତମାନ ପାଇଁ ରେସ୍କ୍ୟୁ ଅପରେସନ ଏଇଭଳି ମୋଡରେ ଜାରି ରହିଛି, କାହିଁକି ନା ଯେତିକି ସମୟ ଗଡୁଛି ଯୋଉ ଲୋକମାନେ ଯୋଉମାନେ ନିଖୋଜ ଅଛନ୍ତି ସେମାନଙ୍କ ଜୀବନ ପ୍ରତି ଗୋଟେ ବଡ ବିପଦ ସୃଷ୍ଟି ହୋଇଛି। କାହିଁକି ନା ବର୍ତ୍ତମାନ ସୁଦ୍ଧା ବି 50,000ରୁ 60,000 ଲୋକ ଏବେ ବି ଅଛି ଏମିତି ଜାଗାରେ ଅଛନ୍ତି ଯାହାଙ୍କର କୌଣସି ସନ୍ଧାନ ମିଳୁନି। ତ ସେ ନେଇକି ଯୋଉ ସବୁ ଯୋଉ ବାହାରୁ ଯୋଉ ଟିମ୍ ମାନେ ଯାଇଛନ୍ତି, ସେମାନେ ଖାସ କରି ଯୋଉ ବର୍ତ୍ତମାନ କୁହାଯାଉଛି ରାଡାର ଟେକ୍ନୋଲୋଜି, ତା ସହିତ ଯୋଉ ସାଉଣ୍ଡ ଟେକ୍ନୋଲୋଜି, ୱେଭର ଯୋଉ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି, ଯାହାଫଳରେ କି ଯୋଉ ଲୋକମାନେ ଯୋଉ ଭଗ୍ନାବଶେଷ ତଳେ ଖାସ କରି ଚାପି ରହିଛନ୍ତି ସେମାନଙ୍କୁ ଟ୍ରାକ୍ କରାଯାଇପାରିବ।
ଯେତେବେଳେ ଆପଣ ଯେଉଁ ସହିତ ସୂଚନା ଦେଉଛନ୍ତି ଯେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ମଧ୍ୟ ଜାରି ରହିଛି ଏବଂ ଯେଉଁ କଥା କହିଲେ ଯେ 50ରୁ 60 ହଜାର ଲୋକ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ ଭଗ୍ନାବଶେଷ ତଳେ ଚାପି ରହିଛନ୍ତି, ପାଖାପାଖି ଆପଣଙ୍କୁ ଲାଗୁଛି କେତେ ଦିନ ପର୍ଯ୍ୟନ୍ତ ଏମିତି ଉଦ୍ଧାର କାର୍ଯ୍ୟ ଜାରି ରହିବ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ଯୋଉମାନେ ଯେପର୍ଯ୍ୟନ୍ତ କୁହାଯାଏ କି there is a no news means good news, ଅର୍ଥାତ୍ ଯୋଉ ପର୍ଯ୍ୟନ୍ତ ଲୋକଙ୍କର ମୃତଦେହ ମିଳିନି ମାନେ ସେ ଲୋକ ଜୀବିତ ଥିବା ଅନୁମାନ କରାଯାଏ। ତ ସେ ନେଇକି ଯୋଉମାନଙ୍କ ପତ୍ତା ଏପର୍ଯ୍ୟନ୍ତ ମିଳିନି, ସେଇ ନେଇ ସରକାର ଗୋଟେ ଆଶା ରଖିକି, ଯୋଉ ରେସ୍କ୍ୟୁ ଟିମ୍ ଗୋଟେ ମନରେ ଆଶା ରଖିକି ସେଇ ନେଇ ଅପରେସନ ଜାରି ରଖିଛନ୍ତି। ଆଉ ଏଇ ଯୋଉ ଯୁବକ ଉଦ୍ଧାର ହେଇଛନ୍ତି, ଏହା ଗୋଟେ ବଡ ହୋପ ଦଉଛି କି ନା ଏବେ ବି ଲୋକ ବଞ୍ଚି ରହିଛନ୍ତି, ଏବେ ବି ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରେ। ତ ସେଇ ହିସାବରେ ବର୍ତ୍ତମାନ ସୁଦ୍ଧା ବି ରେସ୍କ୍ୟୁ ଅପରେସନ ଜାରି ରହିଛି। ଆଉ ଯୋଉ କୁହାଯାଉଛି କି ଯେପର୍ଯ୍ୟନ୍ତ ସମସ୍ତଙ୍କର ଯୋଉ ଟ୍ରାକ୍ ନ କରାଯାଇଛି, ସମସ୍ତ କ୍ଷତିଗ୍ରସ୍ତ ଯୋଉ ଲୋକମାନେ ନିଖୋଜ ଅଛନ୍ତି ସେମାନଙ୍କୁ ଯେପର୍ଯ୍ୟନ୍ତ ଟ୍ରାକ୍ ନ କରାଯାଇଛି ସେ ପର୍ଯ୍ୟନ୍ତ ଏଇ ଯୋଉ ରେସ୍କ୍ୟୁ ଅପରେସନ ଜାରି ରହିବ। ତା ସହିତ ଅନ୍ତର୍ଜାତୀୟ ଯୋଉ ସାହାଯ୍ୟ ମଧ୍ୟ ପହଞ୍ଚୁଛି, ଭାରତ ମଧ୍ୟ ସାହାଯ୍ୟ ପଠାଇଛି। ଆଜି ମଧ୍ୟ ଏକ ଯୋଉ ବଡ ହେଲିକପ୍ଟରରେ ଯାଇଛି, ବହୁତ ସାରା ଔଷଧୀୟ ସାମଗ୍ରୀ ମଧ୍ୟ ପଠାଯାଇଛି। ଅନ୍ୟ ସମସ୍ତେ ବର୍ତ୍ତମାନ ପାଇଁ ଭେନେଜୁଏଲାକୁ ସହାୟତାର ହାତ ବଢାଇଛନ୍ତି, କିନ୍ତୁ ବର୍ତ୍ତମାନ ପାଇଁ ସମସ୍ତଙ୍କ ନଜର ରହିଛି ଯୋଉ ସମସ୍ତଙ୍କର ଯୋଉ ରେସ୍କ୍ୟୁ ଟିମ୍ ଅଛନ୍ତି ସେମାନେ କେଉଁଭଳି ଭାବରେ ଏଇ ଯୋଉ ରେସ୍କ୍ୟୁ କାମରେ ଲାଗିଛନ୍ତି, ସେମାନେ କିଭଳି ଭାବରେ ଅଧିକରୁ ଅଧିକ ଲୋକଙ୍କ ଜୀବନ ବଞ୍ଚାଇ ପାରିବେ, ସେହି ମୁଖ୍ୟ ଫୋକସ।
ଯେତେବେଳେ ରେସ୍କ୍ୟୁ ଟିମ୍ ଲାଗିଛନ୍ତି, ଉଦ୍ଧାର ମଧ୍ୟ କରୁଛନ୍ତି ଏବଂ ସୁରକ୍ଷିତ ଭାବେ କିଛି ଜଣଙ୍କୁ ଉଦ୍ଧାର କରାଯାଉଛି। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ, ଯେତେବେଳେ ସେ ଯୁବକ ଜଣଙ୍କ ବାହାରକୁ ବାହାରୁଛନ୍ତି ସେ ପୁରା ଉଲ୍ଲାସିତ ହୋଇଯାଉଛନ୍ତି, ଖୁସି ହୋଇଯାଉଛନ୍ତି, ନୂଆ ଜୀବନ ଯେତେବେଳେ ଫେରି ପାଉଛନ୍ତି। ଏବଂ ସେ 2 ଦିନ ପାଖାପାଖି ସେ ଭଗ୍ନାବଶେଷ ତଳେ ଚାପି ହୋଇ ରହିଥିଲେ। ତେଣୁ ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ଯେଉଁମାନେ ଚାପି ହୋଇ ରହିଛନ୍ତି ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ, ମୋ ସହିତ ସହଯୋଗୀ ସୈୟଦ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ନବ ଦାସ ହତ୍ୟା।